ଆନ୍ତଃର୍ଜାତୀୟ ସଫ୍ଟ ଟେନିସ୍ ପ୍ରତିଯୋଗିତାରେ ରୌପ୍ୟ ପଦକ ବିଜେତା ହୋଇ ଦେଶ ପାଇଁ ଗର୍ବ ଆଣିଛନ୍ତି ସମ୍ବଲପୁରର ପୁଅ ଅଂଶୁମାନ ବାବୁ। ତେବେ ଆଜି ସମ୍ବଲପୁର ଫେରିବା ପରେ ଆଜି ସମ୍ବଲପୁର ସିଟି ଷ୍ଟେସନରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନା ଅନୁସାରେ, ଚଳିତ ମାସ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ପଟ୍ଟାୟାଠାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ 2023ରେ 21 ବର୍ଷରୁ କମ୍ ବର୍ଗରେ ଅଂଶଗ୍ରହଣ କରି ଅଂଶୁମାନ ଭାରତ ପାଇଁ ଆଣିଛନ୍ତି ରୌପ୍ୟ ପଦକ। ଆଜି ସେ ରାଉରକେଲା ଇଣ୍ଟରସିଟିରେ ନିଜ ଭିଟାମାଟି ସମ୍ବଲପୁରକୁ ଫେରିବା ପରେ ସିଟି ଷ୍ଟେସନରେ ସହରର ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ଅଂଶୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆପଣଙ୍କ ନାଁଟା କହିଦେବେ।
ଅମର ତାଣ୍ଡିଆ, ସଭାପତି, ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମ୍ବଲପୁର।
କେନ୍ତା ଲାଗୁଛେ, ଯେହେତୁ ଅଞ୍ଚଳର ଜଣେ ପିଲା ପଦକ ପାଇକିରି ଆସିଲା, କେମିତି ଲାଗୁଛି? ସେ ଆଗକେ କାଣା କରବ ବୋଲି ଆମେ ଆଶା କରୁଛୁ?
ଯେନ୍ ଖୁସି ଆପଣ ପଚରାଉଛନ୍, ସେଟା ଆଜି ସମ୍ବଲପୁରର ଗର୍ବ ନୁହେଁ, ପୁରା ଓଡ଼ିଶାର ଗର୍ବ। ସେଥିର୍ଲାଗି ଆମେ ସମ୍ବଲପୁରବାସୀ ବହୁତ ଖୁସି ଅନୁଭବ କରୁଛୁଁ। ସେଥି ସ୍ପେଶାଲି ଆଜି ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ଗୋଟେ welcome programme organise କରିଛି।
ସେ କେନ୍ ସେ ପିଲା?
ସେ ପ୍ରପର ଠେମରାର, ଠେମରା, ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ଠେମରା ଗ୍ରାମର।
ତ ଆଗକେ ସେମାନଙ୍କର ପରିବାର ବର୍ଗରୁ ଯେନ୍ତା ତାଙ୍କର ପ୍ରଶ୍ରୟ ପାଉଛନ୍, ତ ଆଗକେ ଆଉ କାଣା କରିବେ ବୋଲି ଆମେ ଆଶା କରିପାରିବା?
ସେ ଆଗକେ ନ୍ୟାସନାଲ୍ ଖେଲୁ ଆଉ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ମା ସମଲେଇ ଠାରେ ପ୍ରାର୍ଥନା କରୁଛୁଁ, ସେ ଆଉ ଆଗକେ ଯାଉ।
ଯିମା। ଆପଣଙ୍କ ନାଁଟା କହିଦେବେ।
ଅଂଶୁମାନ ବାବୁ।
କାହିଁକି ଯାଇଥିଲେ, କେମିତି ଖେଳ ଖେଳିଲେ, କାଣା ପଦକ ପାଇଲେ?
ମୁଇଁ ପଟାୟା ଥାଇଲାଣ୍ଡ ଯାଇଥିଲି ISTF World Tour soft tennis ଚାମ୍ପିଅନସିପ୍ରେ। ସେଥିରେ ଅଣ୍ଡର 21 ଡବଲ୍ସରେ ସିଲଭର ମେଡାଲ ଜିତିଛେ।
ତ ଏଇ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଇଁ ତ ଫାର୍ଷ୍ଟ ଶ୍ୟାମ ମେଟାଲିକ୍ସକେ ଦେମି, ଯିଏ ମୋତେ ଯିବାର ଲାଗି ସହାୟତା କଲେ। ତାପରେ ମୋ ମା ବାପା, ତାପରେ ମୋର ସବୁ କୋଚ୍ ସୁମିତ ସାର୍ ହେଲେ, ସତୀଶ ସାର୍ ହେଲେ, ଆମ ଓଡ଼ିଶା ସେକ୍ରେଟାରୀ ମୋହମ୍ମଦ ଆଜାମ, ଆଉ ମୋ ସ୍କୁଲ ବି ବହୁତ ସପୋର୍ଟ କରିଥିଲା, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ, ଆଉ ସମସ୍ତେ।
କେନ୍ତା ରହିଥିଲା ମ୍ୟାଚ୍? କେନ୍ତା?
ମ୍ୟାଚ୍ ଟଫ୍ ରହିଥିଲା। 12+ କଣ୍ଟ୍ରି ଆସିଥିଲେ, ବହୁତ ଟଫ୍ ଟୁର୍ଣ୍ଣାମେଣ୍ଟ ଥିଲା। ମୁଇଁ ଦୁଇଟା ତିନିଟା କ୍ୟାଟେଗୋରୀ ଖେଳିଥିଲି, ବଟ୍ ଅଣ୍ଡର 21ରେ ମୋର ମେଡାଲ ହେଲା।
ଯେତେବେଳେ ପଦକ ପାଇଲେ, କେନ୍ତା ଅନୁଭବ ଲାଗିଲା?
ଅନୁଭବ ତ ଅଲଗା ଥିଲା, ମାନେ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଥିଲା। ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ମେଡାଲ ପାଇବାଟା ମାନେ ବହୁତ ଖୁସିର ମାନେ ଥିଲା ମୁଡ୍, ଆଉ ମୋତେ ଆଗକେ ବି ମେଡାଲ ଆନବାର ହିଁ ଅଛି।
ଆଗକେ କାଣା କରବାର ଲାଗି ଆଉ ଇଚ୍ଛା ପ୍ରକାଶ କରିଲେ?
ଆଗକେ ଆହୁରି ବି ଟୁର୍ଣ୍ଣାମେଣ୍ଟ ଅଛେ, ଆଉ ଆଗକେ ଏସିଆନ୍ ଗେମ୍ସ ବି ଅଛେ, ତାଟା ଲକ୍ଷ୍ୟ ରହିଛେ ଆଉ।
ସମ୍ବଲପୁରରୁ ମନୋଜ ମୁଦିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।